ମହାକୁମ୍ଭ ଅବସରରେ ପ୍ରତିଦିନ ନୂଆ ନୂଆ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଦୃଶ୍ୟ, ଅନେକ କଥା, ଅନେକ ବାବାଙ୍କ ସମ୍ପର୍କରେ ମଧ୍ୟ ଅନେକ କଥା ଜଣାଯାଉଛି। ଆଜି ଆମେ ଜାଣିବା, ଯେଉଁ ଅନେକ କଥା ତ ଆଲୋଚନା କରାଯାଇଛି, ଆଜି ଆମେ ଜାଣିବା ଶାନ୍ତିର ବାର୍ତ୍ତା ବାଣ୍ଟୁଛନ୍ତି ରୁଷ ଏବଂ ୟୁକ୍ରେନର ଯେଉଁ ସାଧୁ। ତାପରେ ଆଶ୍ରମରେ ସବୁ ମହାମଣ୍ଡଳେଶ୍ୱର ସେମାନେ ସମସ୍ତେ ବିଦେଶୀ, ଏ ସମ୍ପର୍କରେ ଆମେ ଜାଣିବା। ଆମର ଯେଉଁ ଶାନ୍ତି ବାର୍ତ୍ତା କିଭଳି ଭାବରେ ବାଣ୍ଟୁଛନ୍ତି ଆମର ରୁଷ ଏବଂ ୟୁକ୍ରେନର ଯେଉଁ ସାଧୁମାନେ, ପ୍ରଥମେ ସେ କଥା ଆମେ ଜାଣିବା। ଆମର ଆଧ୍ୟାତ୍ମିକତାର କୌଣସି ସୀମା ସରହଦ ନଥାଏ। ଏ ଯେଉଁ ପ୍ରୟାଗରାଜ ଠାରେ ଚାଲିଥିବା ଏଇ ଯେଉଁ ମହାକୁମ୍ଭ ମେଳାରେ ସନାତନ ଧର୍ମ ସମ୍ପର୍କରେ ପ୍ରଚାର କରୁଥିବା ଜୁନା ଆଖଡ଼ାର ଦୁଇ ଜଣ ସାଧୁ ଏହାର ଉଦାହରଣ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଦୀର୍ଘ ମାନେ 1000 ଦିନରୁ ଅଧିକ ସମୟ ହେଲା ଭୟଙ୍କର ସଂଘର୍ଷ ଚାଲିଥିବା ବେଳେ ୟୁକ୍ରେନର ସ୍ୱାମୀ ଯିଏକି ବିଷ୍ଣୁ ଦେବାନନ୍ଦ ଗିରିଜୀ ମହାରାଜ ଏବଂ ରୁଷର ଯେଉଁ ଆନନ୍ଦ ଲୀଳା ମାତା ମହାକୁମ୍ଭରେ ସେମାନେ ଗୋଟିଏ ପ୍ଲାଟଫର୍ମରେ ଏଇ ଯେଉଁ ଦୁଇ ଦେଶ କିଭଳି ଭାବରେ ରୁଷ ଏବଂ ୟୁକ୍ରେନ ଏ ମଧ୍ୟରେ, ଏ ଦୁଇ ଦେଶ ମଧ୍ୟରେ ମାନେ 1000 ଦିନରୁ ଅଧିକ ସମୟ ହେଲା ଯେ କିଭଳି ଭାବରେ ଭୟଙ୍କର ଯୁଦ୍ଧ ଚାଲିଛି। ସେ ଏଇ ଯେଉଁ ଯୁଦ୍ଧ ଚାଲିଥିବା ବେଳେ ୟୁକ୍ରେନର ଜଣେ ସାଧୁ ଯିଏକି ସ୍ୱାମୀ ବିଷ୍ଣୁ ଦେବାନନ୍ଦ ଗିରିଜୀ ମହାରାଜ ଏବଂ ରୁଷର ଜଣେ ଯେଉଁ ଯିଏକି ସାଧୁ ଯିଏକି ଆନନ୍ଦ ଲୀଳା ମାତା, ଏମାନେ ମହାକୁମ୍ଭରେ ଏମାନେ ଗୋଟିଏ ପ୍ଲାଟଫର୍ମରେ ସେମାନେ ଶାନ୍ତି ଏବଂ କରୁଣାର ବାର୍ତ୍ତା ସେମାନେ ପ୍ରଚାର କରୁଛନ୍ତି। ସେକ୍ଟର 18ରେ ଥିବା ଯେଉଁ ପାଇଲଟ ବାବାଙ୍କର ଯେଉଁ ଶିବିରରେ ଏମାନଙ୍କର ଯେଉଁ ଧାର୍ମିକ ଶିକ୍ଷା ମଧ୍ୟ ଶୁଣିବାକୁ ପ୍ରତିଦିନ ଏକତ୍ରିତ ହେଉଛନ୍ତି ସାରା ବିଶ୍ୱର ଅନେକ ଶ୍ରଦ୍ଧାଳୁ। ଏହି ଶିବିରରେ ରୁଷ ଏବଂ ୟୁକ୍ରେନର 70ରୁ ଅଧିକ ଶ୍ରଦ୍ଧାଳୁ ଏବେ ରହୁଛନ୍ତି। ଆଗକୁ ଆହୁରି 100ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମଧ୍ୟ ଆସିବାର ଅଛି। ଏବଂ ଏଇ ଯେଉଁ ବିଷ୍ଣୁ ଦେବାନନ୍ଦ ଗିରିଜୀ ମହାରାଜ ଏବଂ ଯେଉଁ ଆନନ୍ଦ ଲୀଳା ମାତା ଏ ଯେଉଁ ଧାର୍ମିକ ଶିକ୍ଷା ସମୟରେ ପାରମ୍ପରିକ ପ୍ରାର୍ଥନାକୁ ସେମାନେ ଗୁରୁତ୍ୱ ଦେଇଥାନ୍ତି। ଏଥିସହିତ ଦୈନନ୍ଦିନ ଜୀବନରେ ଆଧ୍ୟାତ୍ମିକତାର ଉପଯୋଗ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଥାନ୍ତି। ବ୍ୟକ୍ତିଗତ ଅନୁଭୂତି ମାଧ୍ୟମରେ ଲୋକଙ୍କ ମଧ୍ୟରେ ଦିବ୍ୟ ଚେତନାର ଉଦ୍ରେକ ଲାଗି ସେମାନେ ପ୍ରୟାସ କରନ୍ତି। ଏବଂ ଏଇ ଯେଉଁ ଗିରିଜୀ ମହାରାଜ, ଯିଏକି ତାଙ୍କର ପୂର୍ବ ନାମ ହେଉଛି ଯେଉଁ ଭଲେରୀ, ତାଙ୍କର ଯେଉଁ ପୂର୍ଣ୍ଣ ନାମ ହେଉଛି ଭଲେରୀ ଏବଂ ସେ ଉତ୍ତରପ୍ରଦେଶ, ସେ ଉତ୍ତର ପୂର୍ବ ୟୁକ୍ରେନର ଯେଉଁ ଖାର୍କିଭ ସହରର ସେ ବାସିନ୍ଦା ଏବଂ ବର୍ତ୍ତମାନ ସେ ଜୁନା ଆଖଡ଼ାରେ ମହାମଣ୍ଡଳେଶ୍ୱର ପଦରେ ସେ ଆସୀନ। ଏବଂ ମହାରାଜାଙ୍କର ଅନୁସାରେ ବିଶ୍ୱ ଶାନ୍ତି ଲାଗି ତାଙ୍କର ବାର୍ତ୍ତାକୁ ଦୁଇଟି ଶବ୍ଦ ବୈଶ୍ୱିକ କଲ୍ୟାଣ ଏବଂ ଦିବ୍ୟ ଚେତନା ମାଧ୍ୟମରେ ପରିପ୍ରକାଶ କରିବାକୁ ହେବ। ସବୁ ଲୋକ ଖୁସିରେ ରହନ୍ତୁ, ଏହି ମନ୍ତ୍ରକୁ ଆମକୁ ଆପଣେଇବାକୁ ପଡ଼ିବ। ମାନବ ସମାଜରେ ବର୍ତ୍ତମାନ ଯେଉଁ ସତ୍ୟ ଶକ୍ତିର ଅଭାବ ରହିଛି, ଧ୍ୟାନ ମାଧ୍ୟମରେ ଏ ଯେଉଁ ସତ୍ୟ ଶକ୍ତି ଯେତେବେଳେ ଏକ ସମାଜ, ଦେଶ ଏବଂ ପୃଥିବୀରେ ପରିବ୍ୟାପ୍ତ ହୋଇଥାଏ, ସେତେବେଳେ ବିଶ୍ୱରେ ସକାରାତ୍ମକ ପରିବର୍ତ୍ତନ ସମ୍ଭବପର ହୁଏ, ପ୍ରଗତି ପଥରେ ଅଗ୍ରସର ହୁଏ ବିଶ୍ୱ। ବର୍ତ୍ତମାନ ସେଇ ଯେଉଁ ପରିବର୍ତ୍ତନର ସମୟ ଆସିଛି। ଏ ଯେଉଁ ଆନନ୍ଦମାତା, ଆନନ୍ଦମାତାଙ୍କର ପୂର୍ବ ନାମ ହେଉଛି ଓଲଗା। ସେ ପଶ୍ଚିମ ରୁଷର ବାସିନ୍ଦା। ଏଇ ଯେଉଁ ଆନନ୍ଦମାତା କହିଛନ୍ତି ଯେ ଏହା ମାନେ କୁମ୍ଭମେଳାକୁ ତାଙ୍କର ପ୍ରଥମ ପଞ୍ଚମ ଗସ୍ତ। ପ୍ରଥମ ଥର ସେ ମହାମଣ୍ଡଳେଶ୍ୱର ପାଇଲଟ ଯାହାକି ଯିଏକି ବାବାଜୀଙ୍କର, ମହାମଣ୍ଡଳେଶ୍ୱର ପାଇଲଟ ବାବାଜୀଙ୍କର ସେ ନିମନ୍ତ୍ରଣ କ୍ରମେ କୁମ୍ଭମେଳାକୁ ସେ ଆସିଥିଲେ ଏବଂ ପରେ 2010ରେ ତାକୁ ମହାମଣ୍ଡଳେଶ୍ୱର ଉପାଧି ମିଳିଥିଲା। ତା ପରଠାରୁ ସେ ସବୁ କୁମ୍ଭମେଳାକୁ ସେ ଆସିଛନ୍ତି ଏବଂ କୁମ୍ଭମେଳା ହେଉଛି ସନାତନ ସଂସ୍କୃତିରେ ନିଜକୁ ମଗ୍ନ କରିବା ଏବଂ ଶାନ୍ତିର ପ୍ରଚାର କରିବାର ଏକ ନିଆରା ଅବସର। ସାରା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା ତାଙ୍କର ଯେଉଁ ଶିଷ୍ୟମାନଙ୍କୁ ସନାତନ ସଂସ୍କୃତି ସହ ପରିଚିତ କରିବା, ଅଦ୍ୱୈତ ବେଦାନ୍ତ, ଧ୍ୟାନ ଏବଂ ଯୋଗ ଶିକ୍ଷା ଦେବା ଲାଗି ସେ ପ୍ରତିଥର କୁମ୍ଭକୁ ଆସିଥାନ୍ତି। ଏବଂ ରୁଷ ଏବଂ ୟୁକ୍ରେନର ଲୋକେ ତାଙ୍କ ଶିବିରରେ ଶାନ୍ତିର ସହ ଏକତ୍ର ବସୁଥିବା ବେଳେ ଆଧ୍ୟାତ୍ମିକତା କିଭଳି ଦେଶ ନିର୍ବିଶେଷରେ ଲୋକଙ୍କୁ ଏକତାର ସୂତ୍ରରେ ବାନ୍ଧିପାରେ, ଏହା ତା'ର ଉଦାହରଣ ବୋଲି ସେ ଦର୍ଶାଇଛନ୍ତି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଯୋଗୁଁ ଅଦ୍ୟାବଧି ଉଭୟ ପକ୍ଷର ଅନେକ ଲୋକଙ୍କର ଜୀବନହାନି ହୋଇଛି। ସେହି ସ୍ଥିତିରେ ଏଇ ଯେଉଁ ସାଧୁଦ୍ୱୟଙ୍କର ଶାନ୍ତି ବାର୍ତ୍ତା ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ଏଥର ଜାଣିବା ଆଶ୍ରମରେ ସବୁ ମହାମଣ୍ଡଳେଶ୍ୱର ବିଦେଶୀ। ସେଇ ଯେଉଁ ଆଶ୍ରମର ସବୁ ମହାମଣ୍ଡଳେଶ୍ୱର ସମସ୍ତେ ବିଦେଶୀ। ମହାକୁମ୍ଭ ମେଳାରେ ସେକ୍ଟର 17ରେ ଥିବା ଶକ୍ତିଧାମ ଆଶ୍ରମ ଏବେ ଚର୍ଚ୍ଚାରେ। ଏହା ହେଉଛି ଏକମାତ୍ର ଆଶ୍ରମ ଯାହାର 9 ଜଣ ଯାକ ମହାମଣ୍ଡଳେଶ୍ୱର ହେଉଛନ୍ତି ବିଦେଶୀ। ମାନେ ଏମାନେ ଭଲ ହିନ୍ଦୀ କହିପାରନ୍ତି ନାହିଁ, କିନ୍ତୁ ସଂସ୍କୃତରେ ନିର୍ଭୁଲ ଶ୍ଲୋକ ପାଠ ସେମାନେ କରି ଶ୍ରଦ୍ଧାଳୁମାନଙ୍କୁ ଚମତ୍କୃତ କରୁଛନ୍ତି।
ଯାହାକି ସନାତନ ଧର୍ମ ସହିତ ସେମାନଙ୍କର ଗଭୀର ସମ୍ପର୍କକୁ ଦର୍ଶାଉଛି। ଏଇ ଯେଉଁ ମହାମଣ୍ଡଳେଶ୍ୱରଙ୍କ ମଧ୍ୟରେ 7 ଜଣ ପୁରୁଷ ଏବଂ 2 ଜଣ ମହିଳା ସାମିଲ ଅଛନ୍ତି। ଏମାନେ ଆମେରିକା, ଇସ୍ରାଏଲ, ଜାପାନ ଭଳି ବିଭିନ୍ନ ଦେଶର ବାସିନ୍ଦା ଏବଂ ସବୁଠୁ ବଡ଼ କଥା ହେଲା, ସମ୍ପୂର୍ଣ୍ଣ ଭାବେ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ସହିତ ନିଜକୁ ଖାପ ଖୁଆଇ ନେଇଛନ୍ତି ଏଇ ଯେଉଁ ସାଧକମାନେ। ଆମେରିକାର ବାସିନ୍ଦା ଯିଏକି ମହାମଣ୍ଡଳେଶ୍ୱର ଅନନ୍ତ ଦାସ ମହାରାଜ, ସେ କହିଛନ୍ତି ଯେ ଆମ ଆଶ୍ରମର ସବୁ ମହାମଣ୍ଡଳେଶ୍ୱର ବିଶ୍ୱର ବିଭିନ୍ନ ପ୍ରାନ୍ତରରେ ଜନ୍ମ ନେଇଥାଇ ପାରନ୍ତି, କିନ୍ତୁ ସନାତନ ଧର୍ମ ଆମକୁ ଏହି ମାଟିରେ ଏକାଠି କରିଦେଇଛି। ଅନନ୍ତ ଦାସ ସାଇ ମାଙ୍କୁ ଆମେରିକାରେ ଦୈବାତ ଭେଟିବା ପରେ ତାଙ୍କ କଥା ଶୁଣି ସନାତନ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ଏହାପରେ ସାଇ ମାଙ୍କର ଆଶ୍ରମ ସହ ସେ ଯୋଡ଼ି ହୋଇଗଲେ। ପରେ ସେ ବାରାଣସୀରେ ଥିବା ଶକ୍ତିଧାମ ଆଶ୍ରମରେ ମହାମଣ୍ଡଳେଶ୍ୱର ପଦ ତାଙ୍କୁ ମିଳିଲା ଏବଂ ଏବେ କିନ୍ତୁ ବର୍ତ୍ତମାନ ଏବେ ଶିକ୍ଷା ଏବଂ ଯୋଗ କ୍ରିୟା ମାଧ୍ୟମରେ ବିଦେଶୀମାନଙ୍କୁ ସନାତନ ଧର୍ମ ସହ ଯୋଡ଼ିବାର ଉଦ୍ୟମ କରୁଛନ୍ତି ସେ। ତାପରେ ଜାପାନର ବାସିନ୍ଦା ଜଣେ ମହାମଣ୍ଡଳେଶ୍ୱର କହିଛନ୍ତି, ପ୍ରଥମେ ଭାରତ ଆସିବା ବେଳେ ଏଠାକାର ସଂସ୍କୃତି ଭିନ୍ନ ହୋଇଥିବ ବୋଲି ମନେ କରିଥିଲି, କିନ୍ତୁ ବର୍ତ୍ତମାନ ଏହା ମୋର ଘର ଭଳି ଲାଗୁଛି। ମା ଗଙ୍ଗାଙ୍କର ଶିକ୍ଷା, ବେଦର ଜ୍ଞାନ ଏବଂ ଏଇ ଯେଉଁ ପବିତ୍ର ଭୂମିର ଶକ୍ତି ମୋର ଆତ୍ମାକୁ ରୂପାନ୍ତର କରିଦେଇଛି। ଇସ୍ରାଏଲର ବାସିନ୍ଦା ଜଣେ ମହିଳା ମହାମଣ୍ଡଳେଶ୍ୱର କହିଛନ୍ତି ଯେ ଆଧ୍ୟାତ୍ମିକତାର କୌଣସି ଜାତି ନଥାଏ, ଆତ୍ମାର ଯାତ୍ରା ହିଁ ଜଣଙ୍କ ପାଇଁ ସବୁକିଛି। ଭାରତରେ ମୁଁ ମୋର ଅନ୍ତର୍ନିହିତ ପ୍ରଶ୍ନର ଉତ୍ତର ପାଇଛି। ଶକ୍ତିଧାମ ଆଶ୍ରମ କେବଳ ଧ୍ୟାନର ଏବଂ ଶିକ୍ଷାର କେନ୍ଦ୍ର ନୁହେଁ, ଏହା ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ମଧ୍ୟରେ ଯୋଗସୂତ୍ର ବୋଲି ସେ କହିଛନ୍ତି।